ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମକୁ। କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ସକାଳୁ ଦେଖୁନ୍, ମୋର୍ ମର୍ଣ୍ଣିଂ କାମ ଷ୍ଟାର୍ଟ ହେଇଗଲା। ଏଟା ଫ୍ରିଜ୍ କେ ମୁଇଁ ସଫା କରୁଛେଁ, ମାନେ ଫ୍ରିଜ୍ର ସବୁ ସାମାନ ଯେତେ ଅଛି ସବୁ କାଢ଼ିକି ରଖୁଛେଁ। ଆଉ ମାସେ ପାଖେ ହେଇଗଲାନ ମୁଇଁ ଫ୍ରିଜ୍ କେ ସଫା ସୁତର ଟିକେ ନାଇଁ କରୁଥାଇ, ତ ସେଥିର୍ଲାଗି ଭଲ୍ ନାଇଁ ଲାଗ୍ଲା। ଆଉ ଏ ସଫା କରବାର୍ ମାନେ କି ଆମର୍ ଫ୍ରିଜ୍ କେ ଆଜକା ନେବେ ଏନ୍ତା ଜାଗା ଟିକେ, ତାର୍ମାନେ କାମ୍ ଅଛି ଫ୍ରିଜ୍ର, ତ ଘରୁ ଫ୍ରିଜ୍ କେ ନେବେ ବେଲେ ମତେ ଟିକେ ଅସୁବିଧା ହେଇଯିବା। ଏଟା ସବୁ ସାମାନ ପତ୍ର ସବୁ ବାହାର କରିଦଉଛେଁ। ଏଟା ଲେସେଙ୍ଗା ପତ୍ର ବହୁତ ଥିଲା, ଏଟା ଜରି ଗୁଟେରେ ମୁଇଁ ଭରିଦେଲି। ଆଉ ଏଟା ସଫା ସୁତର ସବୁ ମୁଇଁ କରିଦେମି। ଫ୍ରିଜ୍ ନେବାର୍ ମାନେ କି ଏନ୍ତା ଦୋକାନ ବାଗି ଟିକେ କରବେ କରିଛନ୍ ଜଣକରଟା, ତ ସେଥିର୍ଲାଗି ଫ୍ରିଜ୍ କେ ସେନ୍କେ ନେବାର୍ ଲାଗି ପଡ଼ଲା। ତ ହେଥିର୍ଲାଗି ମତେ କହିଲେ ଫ୍ରିଜ୍ର ସାମାନ ସବୁ କାଢ଼ି ଦେଇଥିବୁ, ପଛେ ଦେଖ୍ମା ହେବା ବେଲେ ଫ୍ରିଜ୍ଟେ ଆନ୍ମା ବୋଲିକରି ହେଟା କହିଲେ। ହେଟା ଫ୍ରିଜ୍ଟେ ନାଇଁ ଥିଲେ ଭଲ୍ ନାଇଁ ଲାଗେ ବି କି ସବୁ ସାମାନ ତାର୍ ମାନେ ଖରାପ ସାମାନ, ମାନେ ଏନ୍ତା ଗୁରସ୍ ଫୁରସ୍ କି କେନ୍ ରାତି ତୁନ୍ ଶାଗ୍ ଟିକେ ରହିଗଲେ ଭରି ହଉଥିଲା ବେଲେ ସେଥିର୍ଲାଗି ଏଟା ଫ୍ରିଜ୍ ନେଲେ ଯେ ଟିକେ ମନ ଦୁଃଖ ଲାଗ୍ଲା ପଛେ। ତ କିଛି କଥା ନାଇଁ, ଫିର୍ ଫ୍ରିଜ୍ଟେ ଆନ୍ମା, ଯୋଉ ମାସେ 2 ମାସ ଦଶରା ମାସେ ହେବା ବେଲେ ଫ୍ରିଜ୍ଟେ ଆନ୍ମା। ଆଉ ଏଟା ସବୁ ଯେତେ ମାନେ କେଚଡ଼ା, ମାନେ ଯେତେ ମାନେ ମଇଲା ହେଇଥିଲା ଏଟା ସବୁ ଏଟା ସାଫ ସୁତର ଟିକେ କରିଦଉଛେଁ। ଆଉ ଗୁଧା ପୁଧା ମୁଇଁ ନୁହେଁ କରନ୍ତେ ଉଠଲି, ଏଟା ଘର ଝାଡ଼ୁ ଝୁଡ଼ା ମାରିକରି ଚାହା ଚୁଇ ଟିକେ ବସେଇ ଦେଇଥିଲି। ଆଉ କାଲି ରାତିର ରୁଟି ଥିଲା ଆଉ ଚାଉମିନ ଟିକେ ଏଟା ବନାବାର୍ ଲାଗି ସେ କହିଲି ଯେ ଟିକେ ବି ଏଇଟା ବନାଲା, ଛୁଆମାନେ ଖେଲି। ଆରୁ ଟୋଟାଲି ନାସ୍ତା ଏଇନା ବନେଇନ ହେନ୍ତେ ଇଆ ଚାଉମିନ ଟିକେ ବନାଲି। ଆଉ ରୁଟି ରୁଟା ଥିଲା, ରୁଟି ମୁଢ଼ି ଚାହା କରି କରି ଖାଇ ଦେଇଛନ୍। ଆମେ ଗୁଧା ପୁଦା ନାଇଁ କରିଥିନ ପଛେ ଏଟା ସଫା ସୁତର କରି କରି ତାପରେ ଆମେ ଗୁଧା ପୁଦା କର୍ମି। ଏଟା ମା ଆନା ଜାନା ଟିକେ ହଉଛେ, ଏଟା ମୁଇଁ କାମ କରୁଛେଁ ଭିତରେ। ତ ସରିଲା ମୋର୍ ଗୁଦା ପୁଦା କର୍ମି ଯାଉଛେଁ ମୁଇଁ। ଆଉ ଦେଖୁନ୍, ଏଟା ଫ୍ରିଜ୍ ମୋର୍ ଅଲଗଉଛେଁ, ଏଟା ସୋଫାକେ ଇଆଡ଼େ ଟିକେ ଘିଚୁଛେଁ, ଏଟା ନେବି। ଏଟା ଭାଇଟେ ମୋର୍ ପପୋର କାକା, ହେଟା ମୋର୍ ଭଞ୍ଜାର ଏଟା କାକା ସାନଟାକେ। ଏଟା ତଲେ ଯେନ୍ ଅଛି ତାର ମାନେ ସେ ସୁଏଲଟା ଏଟା ନା ଅଲଗେ ହିଁ ରଙ୍ଗ ନେଇକରି ଯାଉଛନ୍, ତାର ଷ୍ଟାଣ୍ଡଟା ଭାଙ୍ଗି ଯାଇଥିଲା। ଆମ ଏଟା ଫ୍ରିଜ୍ଟା ମୋର୍ ଆନବାର୍ ହେଇଗଲାନ 6 ମାସ ପାଖକେ, 6 ମାସ ବେଲେ ହେନ୍ତା, ହଁ, 6 ମାସ ପାଖକେ ହେଲାନ। ଆଉ ଆମ ଜୁନା ଫ୍ରିଜ୍ଟା ଖରାପ ହେଇଗଲା, ତ ସେଟାକେ ପକେଇ ଦେଇଛୁଁ ବାହାରେ, ଏନ୍ତା ରଖିଦେଇଛୁଁ। ଫପୋ ଘରର୍ ଘରେ ଟିକେ ଅଛି ସେଟା। ଆଉ ଏଟା ଫ୍ରିଜ୍ କେ ନଉଛନ୍। ଆଉ ଷ୍ଟାଣ୍ଡଟା ନାଇଁ ଥାଇ, ଷ୍ଟାଣ୍ଡ ନାଇଁ ଦେଇଥାଇ, ଷ୍ଟାଣ୍ଡଟା ଆନଲେ ଯାଇକି, ଷ୍ଟାଣ୍ଡ ନାଇଁ ଆନି ମୁଇଁ ଏନ୍ତା ରଖିଦେଇଥିଲି ହେଟା। ଏଟା ରିକ୍ସାଟେ ଡାକିକରି ହେଟା ନଉଛନ୍ ଦେଖୁନ୍। ଏଟା ବାବୁ ବୋଲଛେ, ମା ଫ୍ରିଜ୍ ନେଇଗଲେ ଆମେ କାଣା ରଖ୍ମା? ଇତି ବୋଲଛି କେନ୍କେ ନଉଛନ୍ ଫ୍ରିଜ୍ ବୋଲିକରି ସେ କହୁଛେ। ତ ଆନ୍ମା ବୋଲିକରି ଏଟା ମୁଇଁ ତାହାକୁ କହିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁଁ। ମୁଇଁ ସ୍ୱାଗତ କରୁଛେଁ ଅଞ୍ଜଳି ବେହେରା ସମ୍ବଲପୁରୀ ବ୍ଲଗ୍କେ, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ସକାଳୁ ଟାଇମ୍ ହେଇଛି 10:30। ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଭିଡ଼ିଓରେ କଥା ହେସି ବୋଲିକରି ଭାବିଲି। କାମ ମୋର୍ ତାର୍ ମାନେ ଷ୍ଟାର୍ଟ କର୍ମି ନାଇଁ କର୍ବାର୍ ତାହେଲେ ନାସ୍ତା ପତ୍ର ସବୁ ସରିଗଲାନ। ଆଉ ଏଟା ବସିଛେଁ, ଟିକେ ରେଷ୍ଟ ନେଇଛେଁ, ମାନେ ସକାଳର କାମ ଟିକେ ବେଶୀ ହେଇଗଲା ସେଥିର୍ଲାଗି। ଆଉ ଏଟା ଫ୍ରିଜ୍ ଫ୍ରୁଜା ସବୁ ସଫା କରୁଥିଲି, କାମ ଟିକେ ଥିଲା, ଫ୍ରିଜ୍ କେ ନେବାର୍ ଥିଲା ବାହାରକେ। ତ ଦେଖୁନ୍, ଆମର ଜାଗାଟା ପୁରା ଖାଲି ଲାଗୁଛେ। ଏନ ମୁଇଁ ଫ୍ରିଜ୍ ରଖିଥିଲି। ଆଉ ଏଟା ସୋଫା ଦୁଇଟାକେ ମୁଇଁ ପକେଇ ଦେଇଛେଁ। ତ ବହୁତ ଖାଲି ଲାଗୁଛେ ଜାଗାଟା, ଆପଣଙ୍କୁ ଦେଖେଇଦେମି। ଆଉ ଚାଲୁନ୍ ରାନ୍ଧମା, ଫେର୍ ରନ୍ଧାବଢ଼ା କର୍ମା, ଫେର୍ କଥାବାର୍ତ୍ତା ହେମା ଭିଡ଼ିଓରେ। ଚାଲୁନ୍ ଫ୍ରେଣ୍ଡସ୍, ଫେର୍ ଭିଡ଼ିଓରେ ଆପଣଙ୍କର ସାଙ୍ଗେ ଦେଖା ହଉଛେ। ମାନେ ଆଜି କିଛି ନାଇଁ ଥାଇ ଘରେ ରନ୍ଧାବଢ଼ା କରବାର୍ ଲାଗି, ଆଉ ତାପରେ ବଜାର ବି ନାଇଁ ଯାଇନ ବେଲେ ହେଥିର୍ ଲାଗି ପୁଟଲ୍ ଝୁଲେର୍ ଆଲୁ ମାଖନ୍ ଯାଣା ଯାଣା ଟିକେ ଟିକେ ଥିଲା ସବୁ ଏଟା ସନ୍ତଲା ବାହିର କରିଦଉଛେ ମୁଇଁ, ପିଆଜ ଲେସୁନ୍ ଆଉ ଇଟା ଆମର ମିର୍ଚା ମୁର୍ଚି ଦେଇକରି। ତ ଏଟା ପିଆଜକେ ଭାଜି ଦଉଛେ ମୁଇଁ। କିଛି ନାଇଁ ଥାଇ ରାନ୍ଧବାର୍ ଲାଗି ବେଲେ କାଣା ରାନ୍ଧମି ବୋଇଲି, ଆଉ ଇହାଦେ ତ ତାହାକୁ ଅନେଇ ବୋଲି ନାଇଁ ପାରେ ବୋଲିକରି ହେଟା ସନ୍ତଲା ତରକାରୀ ଟିକେ କରିଦେସି ବୋଲିକରି ଭାବଲି। ଏଟା ସବୁ ଟିକେ ଟିକେ ଝୁଲେର୍ ମାଖନ୍ ବାଇଗନ୍ ସବୁ ପୋଟଲ୍ ପୁଟଲା ସବୁ ପଡ଼ିଥିଲା ବେଲେ ଫ୍ରିଜ୍ରେ ଏଟା ସବୁ ବାହାର କରିଥିଲି। ଏଟା ସବୁ କାଟିକରି ମୁଇଁ ସନ୍ତଲା ତରକାରୀ ଟିକେ କରିଦଉଛେଁ। ଆଉ ମୁଗ୍ ଭାଜିଥିଲା ମା, ସେ ମୁଗ୍କେ ଏଟା ଟିକେ ଦଲି ଦୁଲା କରି ମୁଗ୍ ଟିକେ ରାନ୍ଧମା। ବହୁତ ଦିନ ହେଲାନ କଲା ମୁଗ୍ ଟିକେ ନାଇଁ ଖାଇଥି ଭାଜିଲାଟା, ତ ଏଟା ହେଟାକେ ଟିକେ ରାନ୍ଧମି ବୋଲିକରି ଭାବୁଛେଁ। ଆଉ କିଛି ନାଇଁ ରାନ୍ଧିନ, କିଛି ନାଇନ। ଯଦି ହେବା ବେଲେ ଆସିଲା ତାପରେ ଖାଇମି ବେଲେ।
ଅଣ୍ଡା ଚକେଲ ଚୁକୁଲା ଟିକେ କରିଦେମି ମୁଇଁ। ଗୋଟେ ସନ୍ତୁଳା ଟିକେ କରିଦଉଛେଁ, ଚୁପଚୁପା ଟାଇପ୍ର ଟିକେ କଲେ ଭଲ୍ ଲାଗ୍ସି ଆଉ ଖାଇ ବି ହେବା। ତ ଏତ୍କି ନ ରନ୍ଧା ଆଉ କିଛି ନାଇଁ ରାନ୍ଧେନ। କାଁ କରି ଆଜି ଟିକେ ମୋତେ ଭଲ୍ ନାଇଁ ଲାଗ୍ବାର୍। ଆପଣମାନେ ମୋର୍ ଚେହେରା ଦେଖିଥିବେ ବି, ମୁଇଁ ଭିଡ଼ିଓରେ କଲାବେଲେ ଆପଣମାନେ ମୋର୍ ଚେହେରା ଦେଖିଥିବେ। କାଁ କରି ଦରଦ ବହୁତଟେ ହଉଛି, ସେ ଦରଦ ଫେର୍ ବାହାରିଲା। ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ତାର୍ ମାନେ ବେଶୀ ନାଇଁ କରିନ। ଆଉ ଛୋଟେ ଭିଡ଼ିଓ ଯିବା ଆପଣମାନଙ୍କର ନିକେ। ଏଟା ଦେଖୁନ୍, ମୋର୍ ସନ୍ତୁଳା ତରକାରୀ ମୁଇଁ ନୁନ୍ ନୁନା ସବୁ ଦେଇ ଦୁଆ ଦେଲି, ଗୋଟେ ଖାପି ଦେଇଛେଁ। ଆଉ ତାର୍ ପରେ ଏଟା ହେଲା ପରେ ପାତଲଘଣ୍ଟା, ହଲ୍ଦି ଆଉ କଲର୍ ମିର୍ଚା, ଯେନ୍ ରାଗ ମିର୍ଚା ଯେତ୍କି ଦେବାର୍ କଥା ଦେଇ ଦେଇଛେଁ। ମୁଇଁ ତେଜପତ୍ର ଟିକେ ପକେଇ ଦେଇଥିଲି। ଭଲ୍ ଲାଗ୍ସି ବି ସନ୍ତୁଳା ତରକାରୀ। ଆପଣମାନେ ବି ତ ଘରେ ଖାଉଥିବେ, କରୁଥିବେ ବି। ନାଇଁ ଥାଇ କିଛି ବେଲେ ଏଇଟା ଟିକେ ରାନ୍ଧିଦେସି ବୋଲି, ନହେଲେ ଆଜି ମୋତେ ଶାଗ୍ ସୁଗା ଟିକେ ଖାଇବାର୍ ଲାଗି ବହୁତ ଇଚ୍ଛା ଥିଲା, ଇଚ୍ଛା ଲାଗୁଥିଲା ବି ଆଜି। ତ ଟାଇମ୍ ନାଇଁ ହେଲା ଆନବାର୍ ଲାଗି ତାହାକୁ, ଆଉ ମୁଇଁ ବି ନା କହିନଥାଉ, କେତେ କହେମି ବୋଲିକିରି ମୁଇଁ ନାଇଁ କହିନ କିଛି। ତ ଏଟା ମୋର୍ ସନ୍ତୁଳା ତରକାରୀଟା ଦେଇ ଦେଇଛେଁ ସବୁ, ଆଉ ଏଟା ମୁଇଁ ଖାପିକି ରଖିଦେମି। ଆଜି କାମ ବି ଟିକେ ବେଶୀ ହେଇଗଲା, କାଲୁ ସେ କାମ ଟିକେ ବେଶୀ ହେଇଯାଉଛି ମୋତେ, ଏଥିର୍ଲାଗି। ଆଉର୍ ମା'କେ ହେଲେ କେତେ କରେ ବଲମି, ସେ ବି ତ ବାପାନ ବିଟା ରହିଯାଉଛି। ଆଉ ଏଟା ଦେଖୁନ୍, ମୋର ଫ୍ରିଜ୍ ରଖା ଜାଗାଟା ପୁରା ଖାଲି ଲାଗଲା। ଏଟା ସୋଫା ଦୁଇଟାକେ ମୁଇଁ ଆଡ଼େ ଖସରେଇ ଦେଇଛେଁ। ସୋଫାର କଭର୍ ଟିକେ ମୁଇଁ ଚେଞ୍ଜ କରି ନାଇଁ ପାରବାର୍, କାଁ କରି ମୋର୍ ପାଖେ ଆଉ କଭର୍ ନାଇଁନ। ଯେନ୍ କଭର୍ଟା ଆଜି ଗୁଟେ ତାର୍ ମାନେ ଉଡ଼ିଗଲା ଯେ ନାଇଁ ପାଇଲି, ତ ନାଇଁ ଚେଞ୍ଜ କରବାର୍। ଆଉ ବର୍ଷା ମାସ ଲାଗି ତାର୍ ମାନେ ମୁଇଁ ନାଇଁ ଏଇଟା ଅଲଗାବାର୍ ନ, କାଁ କରି ବହୁତ ମୋଟା ଅଛି, ଏଇଟା ଶୁଖେନି। ଆଉ ଦେଖୁନ୍, ମୋର୍ ସନ୍ତୁଳା ତରକାରୀ ହେଇଗଲା। ଦେଖୁନ୍, ଚୁପଚୁପା ଟିକେ କରିଦେଇଛେଁ, ନହେଲେ ଭଲ୍ ନାଇଁ ଲାଗେ। ଏଟା ଖାନା ପିନା କର୍ମୁ ଯାଏସୁଁ। ଆଉ ଫ୍ରେଣ୍ଡସ୍, ଏଇଟା ଇଭିନିଂରେ ଆପଣମାନଙ୍କୁ ଗୁଡ୍ ଇଭିନିଂ। ଇଭିନିଂରେ ଏଇଟା ଘର ଦ୍ୱାର ଟିକେ ମୁଇଁ ଝାଡ଼ୁ ମାରୁଛେଁ। ହେଇଗଲାନ 5 ପାଖାପାଖି। ତ ଏଇଟା ଝାଡ଼ୁ ଝୁଡ଼ା ଟିକେ ମାରିଦେସି। ତଥାପି ଟିକେ କରୁଛେଁ, ଭଲ୍ ନାଇଁ ଲାଗ୍ବାର୍ ବି, କାଁ କର୍ମା, ନାଇଁ କଲେ ନାଇଁ ହୁଏ। ଆଉ ଘର୍ ବି ଟିକେ ପଡ଼ିଥିଲେ ଭଲ୍ ନାଇଁ ଲାଗେ ଆମକୁ ଲେଡ଼ିଜ୍ ମାନଙ୍କୁ, ଆପଣ ତ ଜାନିଛନ୍। ଥୋଡ଼ା ଝାଡ଼ୁ ଟିକେ ମୁଇଁ ମାରିଦେସି, ଚାହା ଚୁଇ ଟିକେ ବନାମି ଆଉ ନିନିକେ ବିସ୍କୁଟ୍ ଟିକେ ଖୁଆଇଦେମି। ନିନିକେ ଟିକେ ଦେଖୁନ୍, ଏଟା କେତେରେ ସେ କାନ୍ଦୁଥିଲା। ଏଟା ରୁଷିଛି ସେ, ତାର୍ ମାନେ ମୁହଁ କାନ ଧୋଇଲା ବେଲେ ତାର୍ ଡ୍ରେସ୍ଟା ଭିଜି ଯାଇଥିଲା, ତ ସେଥିଲାଗି ସେଟା କାନ୍ଦୁଥିଲା, କାଁ କରି ଭିଜେଇ ଦେଲୁ ବୋଲିକରି। ଆର୍ ତାହାକେ କଜଲ ପାଉଡ଼ର ଟିକେ ମୁଇଁ ମଖେଇ ଦଉଛେଁ। ସେ ରଥ ଦେଖି ଯିବା, ଯେନ୍ ହଳଦୀପାଲି ଗାଁ ଯେନ୍ କହୁଥିଲି ପାଖେ, ତ ସେନ୍କେ ଯିବା। ସେ ମୋର୍ ଭାଇ ବଡ଼ା ଡାକିଛନ୍ ବୋଲେ ସେଥିଲାଗି ସେ ଯିମି ବୋଲିକରି କହୁଥିଲା। ଏଟା ତାର୍ ମାମୁଁ ନେଇ ଆସ୍ବା। ଏଟା ତାହାକେ ଟିକେ ମେକଅପ୍ କରିଦଉଛେ। ମେକଅପ୍ ମାନେ ପାଉଡ଼ର କଜଲ ଟିକେ ଲଗେଇକି ତା ଡ୍ରେସ୍ଟା ପିନ୍ଧେଇଦେମି, ସେ ପିନ୍ଧେଇଦେମି ତାହାକେ। ବହୁତ ଏଟା କାନ୍ଦଲା, ମୋ ଡ୍ରେସ୍ ଭିଜେଇ ଦେଲୁ ବୋଲିକରି ବହୁତଟେ କାନ୍ଦଲା, ବହୁତଟେ କାନ୍ଦସି ସେ। ଏଟା ତାହାକେ ଟିକେ ପାଉଡ଼ର ପୁରା ମଖେଇଦେମି। ଚାହା ସେ ବିସ୍କୁଟ୍ ଖାଇଲାନ, ତାହାକେ ଟିକେ ରେଡ଼ି କରିଦଉଛେଁ। ଏଟା ହାଏ କରୁଛି ସେ। ଡ୍ରେସ୍ ପିନ୍ଧବାର୍ ଲାଗି ଯିବାର୍ ଲାଗି ତାର ବହୁତ ଖୁସି, ସେ ପସନ୍ଦ କର୍ସି ପିନ୍ଧିକରି ଯିମି ବୋଲିକରି। ଏଟା ମତେ କହୁଛେ, ତୁମେ ଯିବ ମା ବୋଲିକରି କହୁଛେ ଯେ ମୁଇଁ ହଁ ଯିମି ବୋଲିକରି କହୁଛେଁ। ତାହାକେ ଏକଲା ପଠେଇଦେମି, ଆଉ ଆସ୍ବା ତାର୍ ମାମୁଁ ନେଇ ତାହାକେ, ତାପରେ ଯିବା ସେ। ତ ଏଟା ବେଶୀ ଖୁସି ହଉଛେ ସେ ଯାତ୍ରା ଦେଖ୍ମି ବୋଲିକରି। ଆଉ ଏଟା ସେ ତାର୍ ବଡ଼ ମା ଦେଇଥିଲା ଡ୍ରେସ୍ ପିଙ୍କ କଲର୍ର, ସେ ରଥରେ ପିନ୍ଧିଥିଲା। ଆଉ ଏଟା ଅରେଞ୍ଜ କଲର୍କେ ମୁଇଁ ତାହାକେ ପିନ୍ଧେଇ ଦଉଛେଁ। ଦେଖୁନ୍, ବହୁତ ଖୁସି ଅଛି, ଯେତ୍କି କାନିଥିଲା ହେତ୍କି ଖୁସି ଅଛି। ଆଉ ସୀତୁର ବହେନ୍କେ ସେ କହୁଛି ପିଟିମି ବୋଲିକରି। ଆଉ ଏଟା ସ୍ୟାଣ୍ଡେଲ୍ ମାରୁଛି ତାର୍। ଦେଖୁନ୍, ସେ ଯେନ୍କେ ଯିବା ତାର୍ ସ୍ୟାଣ୍ଡେଲ୍ ନାଇଁ ମାରଲେ ସେ ନାଇଁ ଚଲେ। ସେ ବାହାରକେ ଟିକେ ବାହାରବାକେ ସ୍ୟାଣ୍ଡେଲ୍ ମାରିକରି ସେ ଯିବା। ଆର୍ ତାର୍ ସ୍ୟାଣ୍ଡେଲ୍ ମାରିକରି ସେ ଯାଉଛେ, ବହୁତ ଖୁସି ସେ। ଆର୍ ମତେ କହୁଥିଲା, ମା ତମେ ବି ଯିବ ବୋଲିକରି ଯେ ହଁ ଯିମି ବୋଲିକରି କହିଲି। ଏଟା କଜଲ ଲଗେଇ ଦିଅ ବେଲା ଯେ ହେଟା ଟିକେ ସାଇଡ଼୍ ସାଇଡ଼୍କେ ଟିକେ ମୁଇଁ ଆଇଲାଇନର୍ ଦେଇ ଦଉଛେଁ। ଦେଖୁନ୍, ଆଖି ସେ ନା ଖୋଲେ କେତେବେଲେ, ସେ ଆଖି ନା ଖୋଲେ, ସେଟା ଲଗାଲେ ସେ ଆଖି ନା ଖୋଲେ। ଆଉ ଦେଖୁନ୍, ନିନିର ମୋର୍ ଫଟୋ ଟିକେ କେନା କରୁଛି ସେ ଦେଖୁନ୍।
ଏଟା ନିନିକେ ବଟେଇ ବୁଟା ଦେଲି ମୁଇଁ, ଚାହା ଟିକେ ନାଇଁ ପିଇଥିନ, ଏଟା ଚାହା ବିସ୍କୁଟ୍ ଟିକେ ମୁଇଁ ଖାଉଛେଁ। ମୋର୍ କାମ୍ ତ ଚାହା ବିସ୍କୁଟ୍ ଟିକେ ଉପର ବେଲି ନାଇଁ ଖାଇଲେ ନାଇଁ ଚଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୋର୍ କଣ୍ଟିନ୍ୟୁ ଦେଖିବେ। ମୁଇଁ ରହିଲି, କାଲି ଫିର୍ ନୂଆ ଭିଡ଼ିଓରେ ଭେଟ ହେମି। କେନ୍ତା ଲାଗଲା ମୋର୍ ଭିଡ଼ିଓ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ରହିଲି ମୁଇଁ, ବାଏ, ସମକୁ ମୋର୍ ଜୁହାର। ଫିର୍ କାଲି ନୂଆ ଭିଡ଼ିଓରେ ଦେଖା।